ଚୀନରେ କଠୋର କଟକଣା ହଟିବା ପରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶୀତରେ ଆହୁରି ଆତଙ୍କ ଖେଳାଇବ ମହାମାରୀ। ଆସିବ କରୋନାର ଆଉ ତୃତୀୟ ଲହର, ତିନିଟି ଲହର। ଏନେଇ ମହାମାରୀ ବିଶେଷଜ୍ଞମାନେ ସତର୍କ କରିଦେଇଛନ୍ତି। ଆସନ୍ତା ମାସରେ କୋଭିଡ ସ୍ଥିତି ଅଣାୟତ୍ତ ହେବ ବୋଲି କୁହାଯାଉଛି। ଅଧାରୁ ଅଧିକ ହେବେ ପଜିଟିଭ। ଚୀନର ମହାମାରୀ ବିଶେଷଜ୍ଞ ଉ ଜିନ୍ୟୁଙ୍କ ସୂଚନା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ତିନିଟି ଲହର ଆସିବ। ପ୍ରଥମ ଲହର ଜାନୁଆରୀ ମଧ୍ୟ ଭାଗ ପର୍ଯ୍ୟନ୍ତ ରହିବ। ଜାନୁଆରୀ 21 ତାରିଖ ଚୀନର ନୂଆବର୍ଷ ପରଠାରୁ ଦ୍ୱିତୀୟ ପର୍ଯ୍ୟାୟ ଲହର ଆତଙ୍କ ସୃଷ୍ଟି କରିବ। ଫେବୃଆରୀ ଶେଷରୁ ମାର୍ଚ୍ଚ ମଧ୍ୟ ଭାଗ ପର୍ଯ୍ୟନ୍ତ ତୃତୀୟ ଲହର ଜାରି ରହିବ। ପ୍ରବଳ ଥଣ୍ଡା ଯୋଗୁଁ ଚୀନରେ କରୋନା ଅଣାୟତ୍ତ ହୋଇପଡ଼ିଛି। ସେହିପରି 2023ରେ ଚୀନରେ କରୋନାରେ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ନେଇ ଆକଳନ କରିଛି ଆମେରିକା IHME ସଂସ୍ଥା। ଚୀନରେ ପ୍ରଥମରୁ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ 5235 ରହିଛି। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଲୁଚାଉଛି ଡ୍ରାଗନ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ମହାପାତ୍ର, ଯେତେବେଳେ ଚାରିଆଡ଼େ କରୋନାର ସ୍ଥିତିକୁ ନିୟନ୍ତ୍ରଣରେ ରହିଛି ଏବଂ ଚୀନରେ ଏପରି କାହିଁକି ହେଉଛି, କ'ଣ କାରଣ ହୋଇପାରେ? ଇଏ ଅତ୍ୟଧିକ ଥଣ୍ଡା ଏହା କାରଣ ହୋଇପାରେ ନା ଅନ୍ୟ କିଛି କାରଣ ଆପଣ ଦେଖୁଛନ୍ତି?
ମଧୁସ୍ମିତା ମ୍ୟାଡାମ, ଚୀନ ତାର ଲକଡାଉନ କରିଦେଲା ଏବଂ ଷ୍ଟ୍ରିକ୍ଟ ଜିରୋ କୋଭିଡ ମେଜର୍ସ ନେଲା। ୟା ଦ୍ୱାରା କଣ ହେଲା ନା 2 ବର୍ଷ କାଳ ଲୋକେ ଘର ଭିତରେ ରହିଲେ ଏବଂ ସବୁ ପ୍ରକାର ସେ କଟକଣା ଜାରି କରିଦେଇଥିଲା। 2 ବର୍ଷ ପରେ ଲୋକମାନେ ଯେତେବେଳେ ରିଭୋଲ୍ଟ କଲେ, ତାପରେ ସେଟା ଖୋଲି ଦିଆଗଲା, କିନ୍ତୁ ପର ପ୍ଲାନ ଚୀନ ପାଖରେ କିଛି ନଥିଲା। ୟା ଦ୍ୱାରା ଚୀନର ଇନଫେକ୍ସନ କଣ୍ଟ୍ରୋଲ କରିବାର ଯୋଉ ପଲିସି, ତାର ପୋଲ ଖୋଲିଗଲା। ତେଣୁ ୟା ଦ୍ୱାରା କଣ ହେଲା ନା ଓମିକ୍ରନ ବହୁତ ଜୋରରେ ଟ୍ରାନ୍ସମିଶନ କରିଥାଏ। ସଂକ୍ରମଣଟା ଜଣେ ଲୋକକୁ 18 ଲୋକଙ୍କୁ ସେ ଦେଇପାରେ। ତେଣୁ ଯେତେବେଳେ ସବୁ ଖୋଲିଗଲା, ଲୋକେ ବାହାରକୁ ଆସିଲେ ଏବଂ ସବୁଥିରେ ଯୋଗ ଦେଲେ, ଇନଫେକ୍ସନଟା ବଢିଗଲା। କିନ୍ତୁ ମୋର କାହିଁ ଟିକେ ଡାଉଟ, ମୃତ୍ୟୁ ସଂଖ୍ୟା ଇଏ ବତଉନାହାନ୍ତି କି ଆଉ କିଛି ଭ୍ୟାରିଏଣ୍ଟ ନାହିଁ ତ ଯୋଉଟା କି ଏତେ ମୃତ୍ୟୁ ସଂଖ୍ୟା।
ବିଲକୁଲ ସେଇଟା ହଉଛି ବର୍ତ୍ତମାନ ସନ୍ଦେହ, ଆଉ କିଛି ଭ୍ୟାରିଏଣ୍ଟ ରହିଛି କି? ଏକଥା ମଧ୍ୟ କୁହାଯାଉଛି ଯେ ତିନିଟି ଲହର ଆସିବ ଆଉ ଅଳ୍ପ ଦିନ ଭିତରେ ତିନିଟି ଲହର ଆସିବ। ଅନ୍ୟପଟେ ଆକଳନ କରୁଛି ଆମେରିକୀୟ ସଂସ୍ଥା, ଆକଳନ କରୁଛି IHME, ଯାହା 10 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ ଇଏ ନେଇ, ଏବଂ ଶବଦାହ ପାଇଁ ଗୋଟେ ଲମ୍ବା ଲାଇନ ଲାଗୁଛି, କିନ୍ତୁ ସରକାରୀ ସ୍ତରରେ କୌଣସି ରିପୋର୍ଟ ନାହିଁ।
ହଁ, ସେଇ କଥା। ଖାଲି IHME କହିନି, ହଂକଂର ସୋସାଇଟି, ଅନ୍ୟ ଜାଗାର ପ୍ରାୟ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ସବୁ ତିନିଟା ଏଜେନ୍ସି କରିଛି। ତାଙ୍କର ମୃତ୍ୟୁ ଦର ହବ ଦଶ, ମୃତ୍ୟୁ ସଂଖ୍ୟା ହେଇଯିବ 10 ଲକ୍ଷରୁ 15 ଲକ୍ଷ ଭିତରେ। ତେଣୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ପୃଥିବୀର ଅନ୍ୟ ଦେଶମାନଙ୍କର ରୁ ମୃତ୍ୟୁ ହଉଥିଲା, ଚାଇନା କିଛି ଦେଖାଉନଥିଲା ଏବଂ ଚାଇନା କହୁଥିଲା ଯେ ଜିରୋ କରିଛି। ବର୍ତ୍ତମାନ ବାକି ସବୁ ଦେଶ ଅଲଗା ହେଇଯାଇଛନ୍ତି, ସେମାନେ ବେଶ ସୁବିଧାରେ ଅଛନ୍ତି, ଏ ପ୍ରକାର ପରିସ୍ଥିତି ହେଇନି। କିନ୍ତୁ ଚାଇନାରେ ଏ ପ୍ରକାର ପରିସ୍ଥିତି ହେଇଛି। ଲାଗୁଛି ଚାଇନା କିଛି ଗୋଟେ ଅନ୍ୟ ଗ୍ରହର ଦେଶ କି କଣ।
ପ୍ରଫେସର ମହାପାତ୍ର, ଇଏ ସନ୍ଦେହ ମଧ୍ୟ ଉପୁଜୁଛି ଯେତେବେଳେ ଏଭଳି ପରିସ୍ଥିତି ରହିଛି। ପୂର୍ବରୁ ମନେ ପକେଇବା ଯେ ଉତ୍ପତ୍ତି ସ୍ଥଳ ଥିଲା ଚୀନ ଏବଂ ପରବର୍ତ୍ତୀ ସମୟରେ ପୁରା ବିଶ୍ୱକୁ କେମିତି ବ୍ୟାପିଥିଲା। ବର୍ତ୍ତମାନ ଯୋଉ ତିନିଟି ଲହର ଆସିବା କଥା କୁହାଯାଉଛି, ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବନି ତ? ଇଏ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ଉପୁଜୁଛି।
ନ୍ୟାଚୁରାଲି ଭୟ କରିବାଟା ସ୍ୱାଭାବିକ। କାହିଁକି ନା ଯଦି 10 ଲକ୍ଷରୁ 15 ଲକ୍ଷ ମୃତ୍ୟୁ ହବ, ତା ମାନେ ସେ ଆଉ ଗୋଟେ କିଛି ଭ୍ୟାରିଏଣ୍ଟ ହେଇଥାଇପାରେ। ଓମିକ୍ରନରେ ତ ଏତେ ଡେଥ୍ ହୁଏନି, କିନ୍ତୁ ଯଦି ହଉଛି, ଚିନ୍ତା କରିବାକୁ ପଡିବ କି ଆଉ ସତର୍କ ବି ରହିବାକୁ ପଡିବ। କିନ୍ତୁ ତାଙ୍କ ଦେଶରେ ମୃତ୍ୟୁ ଦରଟା ଏତେ ବଢିବାର କେତେ ଗୁଡେ କାରଣ ଅଛି।
ବିଲକୁଲ, ବିଭିନ୍ନ ପ୍ରକାର କାରଣ ରହିଥାଇପାରେ, ଇଏ ସନ୍ଦେହ କରାଯାଉଛି, କିନ୍ତୁ ଯଦି ଅନ୍ୟ ଦେଶଗୁଡ଼ିକୁ ପୁଣି ଥରେ ବ୍ୟାପୁଛି, ତେଣୁ ନିହାତି ଭାବରେ ଇଏ ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି କୁହାଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।